ଗୋଟିଏ ଥର ବାହା ହବ, ଯୌବନଟା ସରିଯିବ ଋଣ ସୁଝିବାରେ। ଯୁବ ଅବସ୍ଥାରେ ବାହା ହବ ପୁଅ, ଝିଅ କଥା ଛାଡ଼ିଦିଅ, ବାପା ମାଙ୍କର ଅବସ୍ଥା କଣ ହଉଥିବ। ଯୁବ ଅବସ୍ଥାରେ ବାହା ହବ, ତାଙ୍କ ଯୌବନଟା ସରିଯିବ ଯେତିକି ଭୋଜି ଭାତ ଋଣ କରୁଥିବ ଖର୍ଚ୍ଚ କରିବା। ମିଛ କହୁଛି ଭାଇମାନେ? ମିଛ କହୁଛି? ପେଟ୍ରୋଲ ଟାଙ୍କି ପେଟ୍ରୋଲ ପକେଇବାକୁ ଗଲାବେଳେ ମୁଁ ଯେତେବେଳେ ପଢୁଥିଲି ସେତେବେଳେ ମୁଁ 0.5 ପକଉଥିଲି, ତମେ କେତେ ପକଉଛ ମୁଁ ଜାଣିନି, ତଥାପି ଟିକେ ଆତ୍ମାକୁ ବାଧୁନି? ଜୋରେ ବାଧୁଛି? ଜୋରେ ବାଧୁଛି? ଜୋରେ ବାଧୁଛି? ନାଇଁ, ପିଲାଙ୍କୁ କାହାକୁ ବାଧୁନି ମତେ ଲାଗିଲା, ଲାଜ ଲାଗୁଛି ବୋଧେ କହିବାକୁ। ବାଧୁଛି? ବାଧୁଛି ନା? ଏ ଅବସ୍ଥା କାହିଁକି ହେଇଛି? କାହିଁକିର ପ୍ରଶ୍ନ ଯଦି ପଚାରିବା ଶିଖିବ ଆଉ କାହିଁକିର ଉତ୍ତର ଯଦି ପାଇବାକୁ ଚେଷ୍ଟା କରିବ, ତାହେଲେ ଦେଶରେ ସୁଧାର ଆସିବ, ନହେଲେ ଦେଶରେ ସୁଧାର ଆସିବ ନା।